ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ବର୍ଷା ଦିନିଆ ପାଗକୁ ପିଲାମାନଙ୍କ ପାଇଁ ଆଜି ଆମେ ରୋହି ମାଛ ପକୋଡ଼ାଟା ପ୍ରସ୍ତୁତ କରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ରୋହି ମାଛ ପକୋଡା ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ।
ଟୁକୁ, ତୁ ଧର ମସଲା ବଟି ବଟା ବଟି କର।
ହଁ ଭାଇ। ହଁ।
ବିପିନ ଏଥର ମାଛଟା କଟାକଟି କରିବେ।
ହଁ।
ଆମେ ଯାଉ ଚୁଲି ଲଗେଇବି ଆଉ। ଧର, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ, ବିପିନ ଧର, ମସଲା ଧର।
ରୋହି ମାଛ ପକୋଡା ପାଇଁକା ଆମେ ଅଦା, ରସୁଣ, ଶୁଖିଲା ଲଙ୍କା ଓ ଖଣ୍ଡ ହଳଦୀ ନେଇଛୁ। ତାକୁ ଭଲ କରି ବାଟିଦେବା ଏବଂ ତାର ମସଲାଟା ପ୍ରସ୍ତୁତ କରିବା। ମାଛ କଟା ମସଲା ବଟା ସରିଲାଣି। ତ ଏବେ ଆମେ ମାଛକୁ ମ୍ୟାରିନେସନ୍ କରିନେବା, ତାପରେ ଛଣାଛଣି କାମ ଆରମ୍ଭ କରିବା। ଭାଇ, ମାଛ ଦିଅ।
ବଟା ରସୁଣ ମିଶେଇଦେବା। ଅଦା ବଟା ମିଶେଇଦେବା। ବଟା ହଳଦୀ, ଲଙ୍କା ବଟା, ଜିରା ବଟା, ଧନିଆ ବଟା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ବର୍ତ୍ତମାନ କିଛି ଲେମ୍ବୁ ଚିପୁଡ଼ି ଦେବା ଆଉ ତାକୁ ଗୋଳେଇ ଭଲ କରି ଗୋଳେଇ ଦେବା। ଏବେ କିଛି କର୍ଣ୍ଣଫ୍ଲୋର୍ ମିଶାଇ ଦେବା। ଏବେ କିଛି ବେସନ ମିଶାଇ ଦେବା, ତାକୁ ଭଲ କରି ମିଶାଇ ଦେବା। ଏବେ କିଛି କାଶ୍ମୀର ଚିଲି ମିଶାଇ ଦେବା। ସବୁ ମସଲା ମସଲି ଗୋଳେଇକି ଆମେ ମ୍ୟାରିନେସନ୍ କରିସାରିଲାଣି। ବର୍ତ୍ତମାନ କଦଳୀପତ୍ର ଘୋରେଇ ଦେବା, 2 ଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ତାପରେ ଛଣାଛଣି କାମଟି ଆରମ୍ଭ କରିବା।
କଢ଼େଇ ତାୱ ହେଇଗଲା, ସୂର୍ଯ୍ୟମୁଖୀ ତେଲ ଢାଳିଦେବା।
ଡାଇରେକ୍ଟ ତେଲକୁ ଛାଡ଼ୁନ।
ତେଲକୁ ଛାଡ଼ିବି, ଡେଇଁ ପଡ଼ିବ ଯଦି ତେଲ।
ଏ ନାଇଁ ମ, ଡେଇଁବନି, ଏପଟ ସାଇଡ଼ ସେପଟ ଦେଇକି ଗୋଟେ ଗୋଟେ କରି ପକେଇବ।
ଡେଇଁ ପଡ଼ିବ।
ଆସ ଧରୁନ ପଳା।
ଆଚ୍ଛା ହଉ ହଉ, ହେଲା। ଆଉ
ଆଉ ଝାମ୍ପଡ଼ ଭାଇନା, ଏଇଟା କ'ଣ ହଉଛି?
ଏଇଟା ଆମର ସ୍ପେଶାଲ ଚଟଣିଟା ତିଆରି ହେଉଛି, ଯେଉଁଥିରେ କି ଆମେ କୋରା ନଡ଼ିଆ, ଧନିଆ, ପୋଦିନା, କଞ୍ଚା ଲଙ୍କା ତାକୁ ମିଶେଇକି ଗୋଟେ ସ୍ପେଶାଲ ଚଟଣିଟା ତିଆରି କରିବା, ଯେଉଁଥିରେ କି ରୋହି ମାଛ ପକୋଡ଼ାରେ ଆମର ପକେଇକି ଖାଇବା। ଆଉ ଏଥିରେ ଟମାଟୋ ସସ୍ ଟିକେ ଟିକେ, କଞ୍ଚା ପିଆଜ କଟାଟା ଟିକେ ମିଶେଇକି ପୁରା ନଙ୍ଗା ପାଗ କରାହେବ।